ଦୀର୍ଘ 2 ଘଣ୍ଟାର ବର୍ଷା ପରେ ଆପଣମାନେ ଦେଖିପାରୁଥିବେ କପ୍ତିପଦା ମାର୍କେଟର ହାଲତ କ'ଣ ପୁରା ସଚନୀୟ ହେଇଯାଇଛି। ଆମର ଯେଉଁ ଯେତିକି ଅଛନ୍ତି ଭାଇମାନେ ସବୁ ବିକ୍ରି କରିବା ପାଇଁ ଆଇଛନ୍ତି, ସେମାନଙ୍କର ପରିସ୍ଥିତି ଭାରି ଖରାପ। କେହି ବି ମେଲେଇ ପାରୁନାହାନ୍ତି, ସମସ୍ତେ ବସିଛନ୍ତି। ଦେଖିପାରୁଥିବେ, ଇଏ ହେଉଛି କପ୍ତିପଦା ହାଟର ଦୃଶ୍ୟ। ମାତ୍ର 2 ଘଣ୍ଟାର ବର୍ଷା, ଦେଖିପାରୁଥିବେ କେମିତି ପରିସ୍ଥିତି ହେଇଛି। ଦେଖନ୍ତୁ, କ'ଣ କହିବେ ଆପଣ? ବିକିଲେଣି ନା ବିକିନାହାନ୍ତି? ଯେତିକି ବି ବେପାରୀ କିମ୍ବା ଚାଷୀ ଭାଇମାନେ ଅଛନ୍ତି, ତ ଆପଣମାନେ ଦେଖିପାରୁଥିବେ ସମସ୍ତେ ପରିବା ରଖିକି ଛିଡ଼ା ହେଇଛନ୍ତି। କେହି ବି ବସିବା ପାଇଁ କୌଣସି ଜାଗା ନାହିଁ। ପୁରା ବର୍ଷା ପାଣିରେ ପୁରା ଉବୁଡୁବୁ କପ୍ତିପଦା ମାର୍କେଟ, ଯୋଉଟାକି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ସବ୍ ଡିଭିଜନର ପୁରା ମେନ୍ ହାଟ। ଦେଖିପାରୁଥିବେ କେମିତିକା କଣ୍ଡିସନ ଅଛି। ଆଉ ଭାଇ, କ'ଣ କହିବେ? ହାଟର ପରିସ୍ଥିତି ଭାରି ଖରାପ ଅଛି। ତ ଆମର ଏଠି ଗୋଟେ ଛଣାଛୁଣି ଦୋକାନ ଅଛି, ଦେଖିପାରୁଥିବେ ତା କଣ୍ଡିସନ କେମିତି ଅଛି। ତା ମାଲପାର ଶିରା ଅଧିକା ହେଇଗଲାଣି ଆଉ ବରା ଆଉ ଗୁଲଗୁଲା ଭାସିଲେଣି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଛୋଟିଆ ଟେମ୍ପୋଟି ଆଜି ଗଳି ଯାଇଛି। ଏଇଠି ପାଣି, ବହୁତ ସାରା ପାଣି। 2 ଘଣ୍ଟା ବର୍ଷା ପରେ ପରିସ୍ଥିତି ଦେଖିପାରୁଥିବେ ନିଜେ କେମିତିକା ପରିସ୍ଥିତି ହେଇଛି। ଆଉ ଭାଇ, କ'ଣ କହିବେ? ଆପଣ ଯୋଉ ଆଣିଛନ୍ତି ସବୁ ପରିବା ପତ୍ର, କେମିତି କ'ଣ ବିକିବେ?
କିସ କରିବା, ଲୋକଙ୍କୁ ଡାକିକି ଦାନ ଦେଇଦେବା, ଆଉ କରିବା କଣ?
ଆଉ କପ୍ତିପଦା ଏଇଭଳିଆ ପରିସ୍ଥିତି ହଉଛି ହାଟର, ତ ପ୍ରଶାସନ କିଛି ବୁଝୁନାହିଁ। ଆଉ ଆପଣ ଟିକେ କମ୍ପ୍ଲେନ୍ ଫମ୍ପ୍ଲେନ୍ ପକେଇବା କଥା ନା ଆଉ।
ପ୍ରଶାସନ ବିଜୁ ମାରୁଛି ନା, ତା ତ ଘର ଖାଇଲା ଶୋଇଲା।
ତ ଆପଣମାନେ ଦେଖିପାରୁଥିବେ, ଏଇଠି ପରିବା ଅଛି ଆଉ ଏଇଠି ହିଁ ପାଣି। ତ କଷ୍ଟମର ମାନେ କେମିତି ଆଣିକି ଏଇଠି ଯୋଉ ପରିବା ନେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଚାଷୀ ଭାଇମାନେ ଦେଖିପାରୁଥିବେ କେମିତି ବିକ୍ରି କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରା ଆରାଉଣ୍ଡ ଭ୍ୟୁ ଦେଖେଇବି ଆପଣମାନଙ୍କୁ। ପୁରା କପ୍ତିପଦା ହାଟର ଏଇଭଳିଆ ହିଁ ପରିସ୍ଥିତି ଅଛି, ଯୋଉଟାକି 24 ବର୍ଷ ଶାସନ ପରେ ବି ଓଡ଼ିଶା ସରକାର କିଛି କରିନାହିଁ ଆଉ ଏବେ ବିଜେପି ଆସିକି ବି କିଛି କରୁନାହିଁ। ଆଉ କ'ଣ କହିବେ? ଆପଣ ତ ଆସିଛନ୍ତି କିଣିତେ, ତ ପୁରା ପାଣି କାଦ, କେମିତି କ'ଣ ଠିକ ଠାକ ଅଛି ନା ସବୁ ଭୁଲ ଭାଲ ହେଇଗଲାଣି? ସବୁଠାରୁ ଆମର କପ୍ତିପଦାର ପ୍ରତିଷ୍ଠିତ ବେପାରୀ, ଯିଏକି ପୁରା ବେଙ୍ଗଲରୁ ମାଲ ଆଣୁଛନ୍ତି, ତାଙ୍କ ପରିସ୍ଥିତି ଦେଖିପାରୁଥିବେ କେମିତି କ'ଣ ଅଛି।